ଇଣ୍ଡୋନେସିଆର ବାଲିରେ ବାଲିଯାତ୍ରାକୁ ମନେ ପକାଇଲେ ମୋଦୀ। ଇଣ୍ଡୋନେସିଆର ବାଲି ଦ୍ୱୀପଠାରେ ଆୟୋଜିତ ହୋଇଛି 17ତମ ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗଦେଇ ଆଜି ଇଣ୍ଡୋନେସିଆରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହି ସମ୍ମିଳନୀରେ ଓଡ଼ିଶାରେ ଚାଲୁଥିବା ଐତିହାସିକ ବାଲିଯାତ୍ରାକୁ ମନେ ପକାଇ ମୋଦୀ କହିଛନ୍ତି ଯେ ସାଧବ ପୁଅମାନେ ବଣିଜ ପାଇଁ ଇଣ୍ଡୋନେସିଆର ଜାଭା, ସୁମାତ୍ରାକୁ ଆସୁଥିଲେ। ଏହି ଉତ୍ସବ ଇଣ୍ଡୋନେସିଆ ଓ ଭାରତ ମଧ୍ୟରେ ରହିଥିବା ବାଣିଜ୍ୟ ସମ୍ପର୍କକୁ ସ୍ମରଣ କରାଉଛି। ଏହା ଭାରତ ଓ ଇଣ୍ଡୋନେସିଆର ସମ୍ପର୍କ ଆହୁରି ଦୃଢ଼ୀଭୂତ କରିଛି ବୋଲି ମୋଦୀ କହିଛନ୍ତି। ତେବେ ଇତିହାସକୁ ମନେ ପକାଇବା ତଥା କଳିଙ୍ଗର ଗୌରବମୟ ନୌବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ଓଡ଼ିଶାର କଟକ ଜିଲ୍ଲାରେ ଐତିହାସିକ ବାଲିଯାତ୍ରା ପାଳନ କରାଯାଏ। ଏହି ଇତିହାସକୁ ସ୍ମରଣ କରି ଇଣ୍ଡୋନେସିଆ ଓ ଭାରତର ସମ୍ପର୍କ ଯୁଗ ଯୁଗର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।